ଅସହାୟ ବୃଦ୍ଧା ମହିଳାର ଶବ ସତ୍କାର କଲେ ମେ I help you ମୋ ପରିବାର ସାମାଜିକ ସଂଗଠନ। ଖବର ଅନୁଯାୟୀ, ସୁବାସିନୀ ଜଣେ ବେସାହାରା 80 ବର୍ଷ ମହିଳା ବାଲିଆପାଳ ଲଙ୍ଗଲେଶ୍ୱରରେ ମୃତ୍ୟୁ ଖବର ଶୁଣି ସଙ୍ଗେ ସଙ୍ଗେ ମେ I help you କର୍ମକର୍ତ୍ତାମାନେ ଏକତ୍ରିତ ହୋଇ କାଠ, ଶାଢ଼ୀ, ଘିଅ ଆଦି ଶବ ସତ୍କାର ନିମନ୍ତେ ସରଞ୍ଜାମ ଯୋଗାଡ଼ କରି ଗ୍ରାମବାସୀଙ୍କ ସହଯୋଗରେ ପାଖ ଶ୍ମଶାନକୁ ନିଜେ କାନ୍ଧରେ ନେଇ ସେଠାରେ ଶବ ସତ୍କାର କରିଥିଲେ। ସଂଗଠନ ତରଫରୁ ଏହି ଶବ ସତ୍କାର କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ରଞ୍ଜନ କୁମାର ପାତ୍ର, ରାଜୀବ ବେହେରା, ଜୟଦେବ ସାମଲ, ହିମାଂଶୁ ସାହୁ, ଦେବବ୍ରତ ପଣ୍ଡା, କିଶୋର କୁମାର ସାହୁ, ବାଲିଆପାଳ ଶାଖାର କାର୍ଯ୍ୟନିର୍ବାହୀ ସଭାପତି ରାଜକିଶୋର ପାତ୍ର, ସୁଜୟ ଦଣ୍ଡପାଟ, ଅରୂପ କୁମାର ଜେନା, ନନ୍ଦକିଶୋର ଜେନା, ପ୍ରକାଶ ସିଂ, ଭକ୍ତିପଦ ରାଉତ, ଭୋଗରାଇ ଶାଖାର କାର୍ଯ୍ୟନିର୍ବାହୀ ସଭାପତି ପ୍ରଶାନ୍ତ ଘୋଷ, ରଞ୍ଜିତ ମହାନା ଆଦି ପ୍ରମୁଖ ଯୋଗ ଦେଇଥିଲେ। ମେ I help you ସାମାଜିକ ସଂଗଠନ ଦୀର୍ଘ ଏକ ବର୍ଷ ଧରି ଏହି ବୁଢ଼ୀମାଙ୍କୁ ସେବା କରି ଆସୁଅଛି। ମେ I help you ସାମାଜିକ ସଂଗଠନ ସମସ୍ତ ଶାଖାର କର୍ମକର୍ତ୍ତାଙ୍କର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ଏ ବିଷୟରେ କୁହନ୍ତୁ।
ଆମର ଆଜି ଆପଣ ଯେଉଁ ଦେଖୁଛନ୍ତି, ଶବ ଦାହଟା ଆମେ କରୁଛେ, ଆମର ଲଙ୍ଗଳେଶ୍ୱର ବଜାରରେ ଜଣେ ଅସହାୟ ମାଉସୀ ଜଣେ ଥିଲେ। ଆଉ ତାଙ୍କୁ ମଧ୍ୟ ଆମେ 3-4 ମାସ ହେଲା ମଧ୍ୟ ସହଯୋଗ ମଧ୍ୟ କରି ଆସିଛୁ। ଆଉ ଆଜି ହଠାତ୍ ଆମେ ଏ ଯେଉଁ ଭାଇ ପାଖରୁ ମୁଁ ଖବର ପାଇଲି ଯେ ମାଉସୀଙ୍କର ଆଜି ଦେହାନ୍ତ ହୋଇଯାଇଛି। ତେଣୁ ଖବର ପାଇ ମୁଁ ଆମର ଯେଉଁ ଜଳେଶ୍ୱର ଟିମ୍, ଭୋଗରାଇ ଟିମ୍, ସମସ୍ତ ଭାଇମାନଙ୍କୁ ଖବର ଦେଇଥିଲି। ଯାହା ହଉ, ସେମାନେ ଆଜି ଆସିଥିଲେ ଏବଂ ସ୍ଥାନୀୟ ଯେଉଁ ଗ୍ରାମବାସୀ ମାନେ ଅଛନ୍ତି, ବଜାର ଭାଇମାନେ ସବୁ ତାଙ୍କ ସହଯୋଗ କ୍ରମେ ଆଜି ଆମେ ମାଉସୀଙ୍କୁ ତାଙ୍କ ଯେଉଁ ଶବ ସତ୍କାର ପାଇଁ ସମସ୍ତେ ଏକଠା ହେଇକି
ନା, ବେଶୀ ହବ, ବେଶୀ ହବ, ଏଇ 40-50 ହଜାର ହେଇଯିବ।
ଆଚ୍ଛା, କେତେ ବୟସ କେତେ ହେଇଥିଲା?
ବୟସ 70-80 ଆଡ଼େ ହେଇଯିବ।
କଣ କଲେ ଆଜି, କଣ କଲେ?
ଆଜି ସିଏ ମରିଗଲେ, ଆମେ ତାର ଶବ ସତ୍କାର କରୁଛୁ ଆଉ।
ଆଜି ଯେଉଁ ଶବଦାହ କରାଯାଉଛି, ସିଏ ହେଉଛନ୍ତି ଜଣେ ବୟସ୍କ ମହିଳା, ଯାହାଙ୍କର ଏଇଠି ଉପସ୍ଥିତ କେହି ନାହାନ୍ତି, ହୁଏତ ଦୂରରେ କେହି ସମ୍ପର୍କୀୟ ଥାଇପାରନ୍ତି।
ତାଙ୍କ ନାମ କଣ?
ସୁବାସିନୀ ମଲ୍ଲିକ।
ବୟସ କେତେ ତାଙ୍କର?
ବୟସ 85 ହବ।
ଆଚ୍ଛା, କଣ କଲେ ଆଜି?
ସିଏ ଆଜି ମାନେ ସ୍ୱର୍ଗାରୋହଣ କରିବେ। ତେଣୁ ଯାହା ତରଫରୁ ସ୍ୱର୍ଗାରୋହଣ କରିଗଲା ପରେ ମୋ ପରିବାର ତରଫରୁ ସ୍ୱେଚ୍ଛାସେବୀ ଭାଇମାନେ ଆସି ଏବଂ ଲଙ୍ଗଳେଶ୍ୱର ଗ୍ରାମରେ ଯେହେତୁ ସେ ରହୁଥିଲେ, ତେଣୁ ଲଙ୍ଗଳେଶ୍ୱର ଗ୍ରାମବାସୀଙ୍କୁ କିଛି ସହଯୋଗ କ୍ରମେ ଆଜି ଶବଦାହ ତାଙ୍କର କରାଯାଉଅଛି।
Bureau report, AKN news.